ବରିଷ୍ଠ ନାଗରିକ ମଞ୍ଚର ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର, 23 ଫେବୃଆରୀ 2024। ବାଲେଶ୍ୱର ଜିଲ୍ଲା ଖଇରା ବରିଷ୍ଠ ନାଗରିକ ମଞ୍ଚର ୫ମ ବାର୍ଷିକ ଉତ୍ସବ ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ଆହ୍ୱାନ କରିଥିଲେ ପଣ୍ଡିତ ରଘୁନାଥ ପତ୍ରୀ, ଗୀତାପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। କିଶୋର କୁମାର ରାଉତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପ୍ରଫେସର ବସନ୍ତ କୁମାର ଖିଲାରଙ୍କ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପରେ ଶରତ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଖଇରା ମେଡିକାଲର ମୁଖ୍ୟ ଡାକ୍ତର ପ୍ରଭାକର ମିଶ୍ର ଯୋଗଦେଇ ବରିଷ୍ଠମାନଙ୍କ ଉଦ୍ଦେଶ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ଦାମୋଦର ନାୟକ, ବରିଷ୍ଠ ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର ଅଭୟ କୁମାର ମହାନ୍ତି, ଇଂରାଜୀ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର, ଅଜୟ କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ପାତ୍ର, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମିଶ୍ର ପ୍ରମୁଖ ସମସ୍ତଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଶିକ୍ଷଣୀୟ ବକ୍ତବ୍ୟ ରଖିଥିଲେ। ମଞ୍ଚର ସମ୍ପାଦକ ମୁକ୍ତିକାନ୍ତ ଶତପଥୀ ବାର୍ଷିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଦିବଂଗତ ଆତ୍ମାର ପ୍ରତି ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ବର୍ଷିୟାନ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଅନ୍ୟ ଅତିଥିମାନେ। ବିଭିନ୍ନ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ପୁଷ୍ପ, ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ଖଇରା ମଣ୍ଡଳର ଶ୍ରୀ ଦୈତାରୀ ପ୍ରସାଦ ବେହେରା, ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, କୋପାରୀ ମଣ୍ଡଳର ଶ୍ରୀଧର ପାତ୍ର, ଗୋବିନ୍ଦ ଚନ୍ଦ୍ର ଦାସ, ଗଣ୍ଡିପଡ଼ା କହ୍ନେଇ ସାହୁ, ତ୍ରିଲୋଚନ ଦାସ, ତୁରଗଡ଼ିଆରୁ ଦାମୋଦର ମହାରଣା, ଉପେନ୍ଦ୍ର ପାଣିଗ୍ରାହୀ, ଡୁଙ୍ଗୁରାରୁ ଶ୍ରୀମତୀ ରୂପା ଦାସ, ଶେଖ ବାସିମ, ଅନ୍ତରାର ମଧୁସୂଦନ ମହାରଣା, କୃଷ୍ଣଚନ୍ଦ୍ର ଖିଲାର ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଅଭିରାମ ମହାପାତ୍ର ବରିଷ୍ଠ ନାଗରିକ ତଥା ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ସନ୍ତୋଷ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ଅନାମ ଚରଣ ପଣ୍ଡା, ନାରାୟଣ ପ୍ରସାଦ ବେଡ଼ା, ଅରୁଣ କୁମାର ସ୍ୱାଇଁ, ପଦ୍ମଲୋଚନ ଦାସ। ଏଥିରେ ପ୍ରାୟ 100ରୁ ବରିଷ୍ଠ ନାଗରିକ ଯୋଗଦାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।